ଆଗକୁ ଚାହିଁଲେ ହାତ ଠାରି ଡାକୁଛି ସୁନେଲି ସ୍ବପ୍ନ, ଆଉ ପଛକୁ ଚାହିଁଲେ ହତାଶରେ ପଡ଼ିଯାଉଛି ମନ। ଚଳିତ ବର୍ଷ ଯୁକ୍ତ ଦୁଇରେ ବ୍ଲକ ସ୍ତରରେ ସର୍ବାଧିକ ୫୪୬ ନମ୍ବର ରଖି ପାସ୍ କରିଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ କଣ୍ଟିକୋଳି ଅଡୁଆ ସାହିର ମେଧାବୀ ଛାତ୍ରୀ ବର୍ଷା ମହାନ୍ତି। ପରିବାର କହିଲେ ମା, ବାପା ଓ ଭାଇ। ବାପା କର୍କଟ ରୋଗରେ ପୀଡ଼ିତ ହେବା ପରେ ରୋଜଗାର ହରାଇ ବସି ମେଡିକାଲର ଚକ୍କର କାଟୁଛନ୍ତି। କିଛି ସରକାରୀ ଭତ୍ତା ପଇସା ମିଳିଲେ କଷ୍ଟେ ମଷ୍ଟେ ପରିବାର ଚଳାଇ ନେଉଛନ୍ତି। ଯୁକ୍ତ ଦୁଇରେ ବ୍ଲକ ଟପ୍ପର ହେବା ପରେ ଉଚ୍ଚଶିକ୍ଷା ପାଇଁ ବର୍ଷାଙ୍କର ପ୍ରବଳ ଆଗ୍ରହ। ହେଲେ ଦିଓଳି ଦିମୁଠା ଯେଉଁଠି ଖାଇବା ଅସମ୍ଭବ ହୋଇପଡ଼ୁଛି, ସେଠି ଉଚ୍ଚଶିକ୍ଷା ଯେମିତି ସାତ ସ୍ୱପ୍ନ।
ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋ ବାବା ମମି ଆଉ ମୋ ବିଦ୍ୟାଳୟ ଆଉ ଆମର ଅଧ୍ୟକ୍ଷ ସାର୍ ଆଉ ଯେତିକି ଗୁରୁଜନ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ଆଶୀର୍ବାଦ ମୋତେ ଏଠି ଆଜି ପହଞ୍ଚାଇ ପାରିଛି। ଦିନକୁ ପ୍ରାୟ 5ରୁ 6 ଘଣ୍ଟା କରିବା କଷ୍ଟ ଥିଲା। ଘରର ପରିସ୍ଥିତି ଠିକ୍ ନଥିଲା, ବାପାଙ୍କର ବି ରୋଜଗାର ନାହିଁ, ତ ବଡ଼ ବାପା ଆମକୁ ସାହାଯ୍ୟ କରିଥିଲେ। ସ୍କୁଲ ଯିବା, ପୁଣି ଟ୍ୟୁସନକୁ ମ୍ୟାନେଜ୍ କରିବା, ଆସିବା, ପୁଣି ପଢ଼ିବା, ଘରର ବି ପରିସ୍ଥିତି ଠିକ୍ ନାହିଁ। ବେଳେବେଳେ ବୋର୍ ଲାଗୁଥିଲା, କିନ୍ତୁ ପଢ଼ୁଥିଲି, ପରିଶ୍ରମ ମୋର ଜାରି ରଖିଥିଲି। ହଁ, ସରକାରଙ୍କ ତ ଅନୁରୋଧ ରହିବ, ଯଦି ଆମ ଭଳି ଏମିତି ଗରିବ ଲୋକ ମାନେ ଯେଉଁମାନେ ବି ପାଠ ପଢ଼ିବା ପାଇଁ ଅକ୍ଷମ ହେଇପାରୁଛନ୍ତି, ସେମାନଙ୍କୁ ଯଦି ସାହାଯ୍ୟ ଦିଅନ୍ତି, ତାହେଲେ ତାଙ୍କ ସ୍ୱପ୍ନ ବି ସାକାର ହେଇପାରିବ।
ପାଠ ପଢ଼ୁଥିଲା କେତେ 5-6 ଘଣ୍ଟା ପଢ଼ିବାର, ପାଠ ପଢ଼ିବାର। ହଁ, ଆଉ ପାଠ ପଢ଼ିବାର ଯଦି ପାଠ ପଢ଼ିଲୁ ଟିକେ ହେଲା ପାଠ, ଆଉ କ'ଣ।
ପରିବାର ଲୋକ ଖୁସି ଅଛନ୍ତି?
ହଁ, ଖୁସି ଅଛୁ ଆମେ ସବୁ। ଆମକୁ କଷ୍ଟ, ତାଙ୍କର ଦେହ ଭଲ ନାହିଁ ତାଙ୍କ ବାବାର, ଆଉ କଷ୍ଟ ଅଛି। ଆଉ ତାଙ୍କ ବଡ଼ ବାପା ପାଠ ପଢ଼ିଛନ୍ତି, ଆମେ ପଢ଼େଇ ପାରୁନୁ। ଯେ ସ୍ୱପ୍ନ ପାଠ ପଢ଼ି ଗୋଟେ ବଡ଼ ଶିକ୍ଷକ ହେବ ବୋଲି ଆମ ଆଶା।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ ନିବେଦନ କରି ଚିଠି ଲେଖିବା ପରେ ଚିକିତ୍ସା ପାଇଁ 50,000 ଟଙ୍କା ଆର୍ଥିକ ସହାୟତା ମିଳିଥିଲା ବର୍ଷାଙ୍କ ବାପାଙ୍କୁ। ମାତ୍ର ବର୍ଷାଙ୍କ ପାଠପଢ଼ା ନାହିଁ କୌଣସି ସୁବିଧା। ବର୍ଷାଙ୍କ ବଡ଼ ବାପା ଭଗବାନ ମାଝୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିବାବେଳେ ପାଠପଢ଼ାରେ କିଛି ଟଙ୍କା ସାହାଯ୍ୟ କରିଥିଲେ। ସ୍କୁଲ ଶିକ୍ଷକମାନେ ମଧ୍ୟ ପାଠପଢ଼ାରେ ବର୍ଷାଙ୍କ ଆଗ୍ରହ ଦେଖି ଅନେକ ସମୟରେ ସହଯୋଗ କରି ଆସିଛନ୍ତି। ଯୁକ୍ତ ଦୁଇରେ ସବୁ ସଫଳତାର ଶ୍ରେୟ ବର୍ଷା ନିଜ ବାପା ମା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ପରିବାର ବର୍ଗଙ୍କୁ ଦେଇଥିବା ବେଳେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ସାହାଯ୍ୟ ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ପ୍ଲସ୍ ଟୁରେ କାର୍ଡ଼ ଟ୍ୟୁସନ୍ ଯିବାର, କଲେଜ ଏ କଞ୍ଚୁରୀ କଲେଜ ଯିବାର, ଟ୍ୟୁସନ୍ କାର୍ଡ଼ ଯିବାର, ପ୍ରାୟ କଠିନ ପରିଶ୍ରମ ପଡ଼ିଛନ୍ତି। ମିନିମମ୍ 7 8 ଘଣ୍ଟା ପଢ଼ିବାର। ପାଠ ପଢ଼ିବା ବେଲେ ଆଜ୍ଞା ମୋର ଆଜ୍ଞା କିଛି ରୋଜଗାର ନାହିଁ, ହେଲା କି? ଏ ଯେଉଁ ଭତ୍ତା ଯେଉଁ ପାଉନି କି, ହଜାର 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 ଟଙ୍କା ପାଉଛି, ଆଉ ଯାହା ହଜାର 2000 2000 3000 ମେକଅପ୍ ହେଉଛି।
ସ୍କୁଲରେ ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ସେ ବହୁତ ଉପକୃତ ହେଇଛି। ଶିକ୍ଷକମାନେ ବହୁତ ସାହାଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା, ତାହେଲେ ପିଲାଟି ଭବିଷ୍ୟତରେ ଉପକୃତ ହେଇପାରିଥାନ୍ତା। ବ୍ଲକରେ ସେ ଟପର ହେଇଛି। ଆଉ ଏଥିପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି ଯେ ସରକାର ଆମର ମୋହନ ମାଝୀ ମାନେ ମୁଖ୍ୟମନ୍ତ୍ରୀ, ସେ କିଛି ପିଲାଟି ପ୍ରତି ଦୟାକରି ସାହାଯ୍ୟ କଲେ ଉପକୃତ ହେଇପାରିଥାନ୍ତା।
ଦେଖନ୍ତୁ, ବର୍ଷା ମହାନ୍ତର ଇତିହାସ ପଢ଼ିଲେ ଆମେ ଜାଣିବା, ସେ ଏହି ବିଦ୍ୟାଳୟରୁ ହିଁ ଦିନେ ମାଟ୍ରିକରେ ଟପର ହେଇଥିଲା 90% ରଖି। ତା ସହିତ ସେ ଏହି ବିଦ୍ୟାଳୟରେ ଆରମ୍ଭ ହୋଇଥିବା ପ୍ରଥମ କରି ଯୁକ୍ତ ଦୁଇରେ କଳା ସ୍ରୋତରେ ନାମ ଲେଖାଇଥିଲା। କଠିନ ପରିଶ୍ରମ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ସକ୍ରିୟତା ଭାଗ ଦେଉଥିଲା, ଯାହାର ଫଳସ୍ୱରୂପ ସେ ଆଜି କେବଳ ବିଦ୍ୟାଳୟ ନୁହେଁ, ସମଗ୍ର ବ୍ଲକରେ କଳା ସ୍ରୋତରେ ଟପର ହୋଇପାରିଛି। ଆଉ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଗର୍ବିତ, କାହିଁକିନା ଆମ ବିଦ୍ୟାଳୟର ପ୍ରଥମ ଫଳାଫଳରେ ହିଁ ସେ ପ୍ରଥମ ଚମକାଇଛି ଆମ ବ୍ଲକକୁ। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅଟୁ।
ଘରର ପରିସ୍ଥିତି ତାଙ୍କର ବହୁତ ଖରାପ ଆଜ୍ଞା। ସେ ସବୁବେଳେ ଆର୍ଥିକ ସହାୟତା ମାଗେ, ଆମେ ସମସ୍ତେ ସାହାଯ୍ୟ ସହଯୋଗ କରୁ, ଯେତେ ପାରୁଛୁ ଆମେ କରୁଛୁ। ତଥାପି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତି ପିଲାକୁ କିଛି ସାହାଯ୍ୟ ସହଯୋଗ ଯଦି ମିଳିବ, ତାହେଲେ ସେ ଆହୁରି ଆଗକୁ ଯିବ, ଆହୁରି ଗାଁର ଦେଶର ନାଁ କରିବ।
ସଫଳତାର ବାଜି ମାରିଛନ୍ତି ବର୍ଷା। ନିଜ ଅଞ୍ଚଳ, ନିଜ ମାଟି ପାଇଁ ଗୌରବ ଆଣିଛନ୍ତି ଆଉ ବ୍ଲକ ଟପର ମଧ୍ୟ ହୋଇଛନ୍ତି। କିନ୍ତୁ ୟାରି ଭିତରେ ଆର୍ଥିକ ଅନଟନ କୋଉଠି ନା କୋଉଠି ବାଧା ସୃଷ୍ଟି କରିଛି। ଯଦି ସରକାରଙ୍କ କିଛି ସହାୟତା ମିଳେ, ତାହେଲେ ବର୍ଷା ଉଚ୍ଚଶିକ୍ଷିତ ହୋଇ ଶିକ୍ଷୟିତ୍ରୀ ହେବା ପାଇଁ ଆଶା ମଧ୍ୟ ରଖିଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ପପୁରଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।